ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଜଗତର ଯେ ନାଥ, ଯାହାକୁ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ବୋଲି କୁହାଯାଏ, ତାଙ୍କ ଚରଣ ତଳେ ମୁଁ ଶତ ଶତ ପ୍ରଣାମ ଜଣାଇବି ଏବଂ ନିଜକୁ ଆମେ କିଭଳି ଭାବରେ ସଦାସର୍ବଦା ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ କରିବା, ସମସ୍ତଙ୍କ ପ୍ରତି ଆମର ଭଲ ପାଇବା କିଭଳି ଭାବରେ ଜାଗ୍ରତ ହେବ ଏବଂ ନିଷ୍ଠାର ସହିତ ଆମେ ଏହି ସମାଜରେ ବଞ୍ଚି ରହିବା, ସେଇ କର୍ମ ଆମେ ସଦାସର୍ବଦା କରିବାକୁ ଚେଷ୍ଟା କରିବା। ଯେ ଆମେ ପ୍ରତ୍ୟେକ ମଣିଷ ଭାବୁ ଯେ ମୁଁ ଠିକ୍, ମୁଁ ଠିକ୍ ବା ମୁଁ ମୋର ସଂସାରରେ ଜନ୍ମ ନେଇଛି, ଆମେ ଯେ ଖାଲି ସବୁ ସମୟରେ ଠିକ୍ କର୍ମ କରୁଛେ ତା ବି ନୁହଁ। ତେଣୁ ଆମେ ସଂସାର ଭିତରେ ବଞ୍ଚିବା ପାଇଁ ପ୍ରତ୍ୟେକ ମଣିଷକୁ ସଜାଗ ହେବାକୁ ପଡ଼ିବ ଏବଂ ପ୍ରଭୁ ପରମାତ୍ମାକୁ ଆମେ ହାତ ଯୋଡ଼ି କହିବା, ହେ ପ୍ରଭୁ ଦୟାମୟ, ଜଗତର ତୁମେ ହେଉଛ ନାଥ। ତେଣୁ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅର୍ଥ, ଅହଙ୍କାର, ଗର୍ବ, ଔଦ୍ଧତ୍ୟ ସବୁ ଗୁଣକୁ ପ୍ରଭୁ ଆମେ କେମିତି ଦମନ କରିବୁ, ସେଇ ଶକ୍ତି ଆମକୁ ଦିଅ। ତେଣୁ ଆମେ ସଦାସର୍ବଦା ସେଇ ପରମାତ୍ମାକୁ ଏତିକି ଅନୁରୋଧ କରିବା, ଆମ ଭିତରେ ଥିବା ସମସ୍ତ କଳୁଷକୁ କିଭଳି ଭାବରେ ପ୍ରଭୁଙ୍କ କରୁଣାରୁ ଆମେ ନିଜର ଆୟତରେ ରଖିବା, ଏହା ହିଁ ପ୍ରାର୍ଥନା କରିବା। ଆଉ ଏହି ଶୁଭ ସକାଳରେ ଶିଶୁଭକ୍ତ ପ୍ରହ୍ଲାଦର କଥା ମୁଁ ଆପଣମାନଙ୍କୁ କହିବି। ପ୍ରହ୍ଲାଦ ଗୋଟିଏ ଛୋଟ ସନ୍ତାନ, ତା ଭିତରେ ନା ଥିଲା ରାଗ, ନା ଥିଲା କ୍ରୋଧ, ନା ଥିଲା ହିଂସା, ନା ଥିଲା ଲୋଭ। ତାର ଏକମାତ୍ର ଲକ୍ଷ୍ୟ ଥିଲା ସେ ବିଷ୍ଣୁଙ୍କର ସତ୍ତାକୁ ଅନୁଭବ କରିଥିଲା। ସେ ବିଷ୍ଣୁଙ୍କର ସତ୍ତାକୁ ଯେହେତୁ ଅନୁଭବ କରିଥିଲା, ତାକୁ ପ୍ରତି ମୁହୂର୍ତ୍ତରେ ତାର ପିତା ବିଭିନ୍ନ ଦଣ୍ଡ ଦେଉଥିଲେ ଏବଂ ପରୀକ୍ଷା କରୁଥିଲେ। ସେ ସମସ୍ତ ପରୀକ୍ଷାରେ ସେ ହରି ତାକୁ ହରିଙ୍କ ଚରଣ ତଳେ ଯେହେତୁ ଶରଣାପନ୍ନ ହୋଇଥିଲା, ପ୍ରତି ମୁହୂର୍ତ୍ତରେ ପ୍ରଭୁ ବିଷ୍ଣୁ ତାକୁ ରକ୍ଷା କରୁଥିଲେ। ଏତେ ସତ୍ତ୍ୱେ ହିରଣ୍ୟକଶିପୁ ଯେ ପ୍ରକାର ତା ପ୍ରତି ଖରାପ କଷ୍ଟ ନିର୍ଯାତନା ଦେଇଛି, ତେଣୁ ସେ ପ୍ରଭୁଙ୍କ ପାଖରେ କହୁଛି, ହେ ପ୍ରଭୁ ହୃଷିକେଶ, ହେ ପ୍ରଭୁ ଦୀନବନ୍ଧୁ, ମୋର ପିତା ଆପଣଙ୍କର ସତ୍ତାକୁ ପାଇନାହାନ୍ତି, ମୁଁ ତୁମକୁ କ'ଣ ବା ବର ମାଗିବି? ମୁଁ ଚାହେଁ ତୁମର ସତ୍ତାକୁ ମୁଁ ପ୍ରତି ଜନ୍ମରେ ଯେଭଳି ଭାବରେ ଅନୁଭବ କରିବି, ଆଉ ମୋର ପିତାଙ୍କର ସମସ୍ତ ପାପକୁ କଳସକୁ ତୁମେ ନାଶ କରିଦିଅ। ତେଣୁ ପ୍ରଭୁ ପରମାତ୍ମା ଯେତେବେଳେ ନୃସିଂହ ରୂପ ଧାରଣ କରିଛନ୍ତି, ଖୁମ୍ବରୁ ଉଦିତ ହୋଇଛନ୍ତି, ଶିଶୁଭକ୍ତକୁ ଦର୍ଶନ ଦେଇଛନ୍ତି, ସେହି ସମୟରେ ତାଙ୍କର ନଖାଗ୍ରରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରି ତାର ଅନ୍ତନାଡ଼ୀକୁ ନିଜ ବେକରେ ଗଳାରେ ଧାରଣ କରିକିରି ତାକୁ ମୁକ୍ତି ଦେଇଛନ୍ତି। ଶିଶୁଭକ୍ତ ପ୍ରହ୍ଲାଦ ତାଙ୍କର ପିତାଙ୍କର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟାକୁ ସମାପନ କରିଦେଇଛି ଏବଂ ନିଜେ ରାଜ୍ୟ ସିଂହାସନକୁ ଆରୋହଣ କରିଛି। ବିଷ୍ଣୁଭକ୍ତ ପ୍ରହ୍ଲାଦ ଦୈତ୍ୟେଶ୍ୱର ହୋଇଛନ୍ତି। ତାର ପାଦ ତଳେ ସମସ୍ତ ଅସୁର ଜାତି ମଧ୍ୟ ସନ୍ତୋଷ ମନରେ ଖଟୁଛନ୍ତି। ବିଷ୍ଣୁଭକ୍ତି ଶିକ୍ଷା ସେ ଯାହା ଜାଣିଥିଲା ସେ ଅସୁରମାନଙ୍କୁ ମଧ୍ୟ ଦେଇ ଚାଲିଛନ୍ତି। ଯେହେତୁ ତାଙ୍କ ମନରେ ନା ଥିଲା ରାଗ, ନା ଥିଲା ହିଂସା, ନା ଥିଲା କ୍ରୋଧ, ସେ ସମଗ୍ର ପଞ୍ଚେନ୍ଦ୍ରିୟକୁ ନିଜ ଆୟତରେ ରଖିଥିଲେ ଏବଂ ଈଶ୍ୱରଙ୍କୁ ପ୍ରତି କ୍ଷେତ୍ରରେ ସେ ଦର୍ଶନ ପାଉଥିଲେ। ତେଣୁ ସେ ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରୁଥିଲେ। ଭୋଗିଲା ପୂର୍ବ ସୁଖ ସେ ବିଷ୍ଣୁ ଭକତ, ପରମ ସୁଶୀଳ ସର୍ବଗୁଣରେ ଶକତ। ବିରାଜିଲେ ରାଜଲକ୍ଷ୍ମୀ ସେ ରାଜନବରେ, ଅଭାବ କି ପ୍ରହ୍ଲାଦକୁ ଅଛି ବିଷ୍ଣୁବରେ। ପୁତ୍ର ପୌତ୍ରାଦି ଆବର ଅତୁଳ ସମ୍ପଦ, ମହାପୁଣ୍ୟ ବଳୁ ଲାଭ କଲା ପ୍ରହ୍ଲାଦ। ପ୍ରହ୍ଲାଦ ପ୍ରତି ଯେତେବେଳେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଛି ଏବଂ ତାକୁ ସେ ଦର୍ଶନ ଦେଉଛନ୍ତି, ମା ଲକ୍ଷ୍ମୀ କିଭଳି ଭାବରେ ତାର ପାଖ ବା ଛାଡ଼ିବେ? ତେଣୁ ଭକ୍ତ ପ୍ରହ୍ଲାଦର ପ୍ରତି କ୍ଷଣ ସେ ତାଙ୍କର ପାଖେ ପାଖେ ରହୁଥିଲେ ଏବଂ ତାଙ୍କର ରାଜ୍ୟରେ ଅନ୍ନ ବସ୍ତ୍ର କିଛି ଅଭାବ ରହୁନଥିଲା। ସବୁରି ମୁଖେ ଶୁଭିଲା ପ୍ରହ୍ଲାଦର ଜୟ, ମହାପାପୀ ପିତା ଯେଉଁ ହେ ସେ ହେଲା ମୁକତ। ଯେତେବେଳେ ସେ ମହାପାପୀ ହିରଣ୍ୟକଶିପୁକୁ ପ୍ରଭୁ ମୁକ୍ତି ଦେଲେ, ସେହି ସମୟରେ ପ୍ରହ୍ଲାଦର ଗୁଣ ଯଶକୁ ସମସ୍ତେ ଗାନ କରିବାକୁ ଲାଗିଲେ। ଅନ୍ତିମେ ପ୍ରହ୍ଲାଦ ମହାନିର୍ବାଣ ଲଭିଲା, ସେ ବିପୁଳ ସ୍ୱର୍ଗ ସୁଖେ ଅନୁଭବୀ ହେଲା। ଯୋଗୀ ଜନ ଯୋଗ ଧ୍ୟାନେ ଇଚ୍ଛନ୍ତି ଯେ ପଦ, ସେ ପଦ ପାଇଲା ଭକ୍ତି କରି ପ୍ରହ୍ଲାଦ। ଆହେ ମୈତ୍ରେୟ, ତୁମ୍ଭେ ଥିଲ ଯା ପଚାରି, ପ୍ରହ୍ଲାଦ ଚରିତ ଅଟେ ଏହିପରି ବୁଝାଇ କହିଲି ମୁହିଁ ତୁମ୍ଭ ସନ୍ନିଧାନେ, ବିଷ୍ଣୁ ଭକ୍ତର ମହିମା ଉଚିତ ବିଧାନେ। ଏମନ୍ତ ପ୍ରଭାବବନ୍ତ ସେ ପ୍ରହ୍ଲାଦ ଥିଲେ, ଯା ଭକ୍ତି ରଜୁରେ ବିଷ୍ଣୁ ନିଜେ ବାନ୍ଧି ହେଲେ। ମୈତ୍ରେୟଙ୍କୁ ପରାଶର କହୁଛନ୍ତି, ଶିଶୁଭକ୍ତ ପ୍ରହ୍ଲାଦର ନିଷ୍ଠାରେ ପ୍ରଭୁ ଏଭଳି ଭାବରେ ବାନ୍ଧି ହୋଇଯାଇଥିଲେ। ତାର ଯେଉଁ ଯୋଗୀ ଜନମାନେ ଯୁଗ ଯୁଗ ଧରି ତପ ଆଚରଣ କରି ସେଇ ପରମ ପଦ ଲାଭ କରିନାହାନ୍ତି, ଶିଶୁଭକ୍ତ ପ୍ରହ୍ଲାଦ ତାହା କରିପାରିଥିଲେ। ଯେଉଁ ଜନ ସେ ମହାତ୍ମା ପ୍ରହ୍ଲାଦର କଥା, ଯେଉଁ ଜନ ପ୍ରହ୍ଲାଦର କଥା ଏକାଗ୍ର ମନରେ ଶ୍ରବଣ କରିବା, ତାହାର ପାପ ରାଶି ସବୁ ଧ୍ୱଂସ ହୋଇଯିବ। ଅନ୍ତିମ କାଳରେ ସେ ବୈକୁଣ୍ଠରେ ଯାଇ ବସିବ। ପ୍ରହ୍ଲାଦର ଚରିତ ଯେଉଁ ପ୍ରାଣୀ ଶୁଦ୍ଧ ମନରେ ପଠନ କରିବ କିମ୍ବା ଅବିରତେ ଶୁଣେ, ଦୈନିକ କୃତ ପାତକ ତାର କ୍ଷୟ ହୋଇଯାଏ। ପ୍ରତିଦିନ କରିଥିବା ପାପ ତାର କ୍ଷୟ ହୋଇଯାଏ। ବାଦ ବିବାଦରେ ରାଜଦ୍ୱାରରେ ମଧ୍ୟ ତାର ଜୟ ହୁଏ। 5 ବର୍ଷ ଦିନ ଅବା ଶ୍ରୀହରି ବାସରେ ତୁଳସୀ ଦେବୀଠାରେ ବା ଦେବତା ମନ୍ଦିରେ ପଢ଼ଇ ଶୁଣଇ ଯେଉଁ ପ୍ରହ୍ଲାଦ ଚରିତ, ଯେଉଁ ଭକ୍ତ ପ୍ରହ୍ଲାଦର ଚରିତକୁ 5 ବର୍ଷ ପର୍ଯ୍ୟନ୍ତ ତୁଳସୀ ଦେବୀଠାରେ ବା ଦେବ ମନ୍ଦିରରେ ପଠନ କରିବ, ତାହାର ସମଗ୍ର ପାପ ବିନାଶ ହୋଇଥାଏ। କୌଣସି ବାଧାବିଘ୍ନ, ରୋଗ ଶୋକ କିଛି ବି ରହେନି। ବିଷ୍ଣୁ ତାପରେ ପ୍ରସନ୍ନ ହୋଇଥାନ୍ତି। ଏହା ପରାଶର ମୈତ୍ରେୟଙ୍କୁ କହୁଛନ୍ତି। ବିଷ୍ଣୁ ତାପରେ ପ୍ରସନ୍ନ ହୁଅନ୍ତି। ତେଣୁ ପୁତ୍ର ଧନ ଲାଭ ହୋଇ ଲକ୍ଷ୍ମୀ ମଧ୍ୟ ତୋଷ ହୋଇଥାନ୍ତି। ଦୟାକରି ତାକୁ ସଦା ଯିଏ ପଢ଼େ। ଜୟ ନାରାୟଣ ହରି ପ୍ରଭୁ ଚତୁର୍ଭୁଜ, ଜୟ ପ୍ରହ୍ଲାଦ ଦାତା ଦେବରାଜ, ଜୟ ଶ୍ରୀ ନୃସିଂହ ରୂପୀ ଭକ୍ତ ନିସ୍ତାରଣ, ଜୟ ହିରଣ୍ୟକଶିପୁ ଦୈତ ତାରଣ, ଜୟ ଅନାଥର ନାଥ ଶରଣ ବତ୍ସଳ, ମୋର ମନୋରଥ ପୂର୍ଣ୍ଣ କର ଆଦିମୂଳ, ଅଭୟ ପାଦ ପଦ୍ମରେ କଲି ମୁଁ ଶରଣ। ହେ ପ୍ରଭୁ ଦୀନବନ୍ଧୁ, ହେ ପ୍ରଭୁ ଜଗତ ଈଶ୍ୱର, ତୁମେ ଯେଭଳି ଭାବରେ ପ୍ରହ୍ଲାଦକୁ ତାର ପ୍ରତି କ୍ଷେତ୍ରରେ ଦୟା କରିଛ, ଏ ଦୁଃଖୀଙ୍କ ପ୍ରତି ତୁମେ ସେଇଭଳି ଦୟା କର। ଏହା ଥିଲା ପ୍ରହ୍ଲାଦର ଚରିତ, ବିଷ୍ଣୁ ପୁରାଣ କଥା। ତେଣୁ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଇତି ଶ୍ରୀ ବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ହିରଣ୍ୟକଶିପୁ ବଧ କଥନେ ନାମ ବିଂଶ ଅଧ୍ୟାୟ, ତୁମେ ବିଂଶ ଅଧ୍ୟାୟକୁ ମୁଁ ସମାପନ କଲି। ଆଉ ସେଇ ପ୍ରଭୁଙ୍କର ନାମକୁ ଆମେ ତୁଣ୍ଡରେ ଅହରହ ଗାନ କରିବାକୁ ମଧ୍ୟ ମୁଁ ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋର କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା ଦେବେ। ଜୟ ଜଗନ୍ନାଥ।